ମାସଟା ପୁରା ଧର୍ମ ମାସ। ସମସ୍ତେ ଏ ମାସଟା କରିବା ପାଇଁ ବି ଚାହାନ୍ତି, ଆଉ କିଛି ଲୋକ କରନ୍ତିନି, ସେ 5 ଦିନ ବି କରନ୍ତି। ଆଉ ତା ପାଇଁ ସବୁ ମୁଁ କ'ଣ ଡାଲମାରେ ପକେଇନି ଦେଖନ୍ତୁ। ଆମେ ମଞ୍ଜି ଥିବା ଜିନିଷ ଆଦୌ ପକେଇବାନି। ମୋ ପାଖରେ ଘୋଡ଼ଣୀ ନାହିଁ, ଯେହେତୁ ଖୋଜି ଖୋଜି ପାଇଲେନି, ସେଇଥିପାଇଁ ମୁଁ ଗୋଟେ କାଚର ଘୋଡ଼ଣୀ ଗୋଳେଇ ଦେଲି।
ବାସ୍, ହଁ, ଏଇ ହାଣ୍ଡି ମିଳିଗଲା କିନ୍ତୁ ଘୋଡ଼ଣୀ ମିଳିଲାନି ସେ ଲୋକ ପାଖରେ। ଏଇଥିରେ କାମ ଚଳେଇଦେବା ଆଉ ବଢ଼ିଆ ହେଇଛି।
ନାସ୍ତିକ ବି ଆସ୍ତିକ ହେଇଯିବ।
ମାନେ ସିଏ ମୋତେ କହୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଏବେ ହେଲାଣି 11:30। ମୁଁ ମୋ କାମରୁ ଟିକେ ଆସିଛି ବାହାର କରିକିନା ଟାଇମ୍। ବୋଉ ଗୋଟେ ଦେଖେଇବେ କ'ଣ କାର୍ତ୍ତିକ ମାସ ପାଇଁ ଯେଉଁଟା ହବିଷ ଡାଲମା, ତ ସମସ୍ତେ କରିକି ଖାଆନ୍ତି, ସିଏ ବି ତିଆରି କରିବେ ଆଉ ଦେଖେଇବେ ଆପଣଙ୍କୁ କେମିତିଆ କ'ଣ ପ୍ରୋସିଡ଼ିଅର। ଯେହେତୁ କାର୍ତ୍ତିକ ମାସ ଚାଲିଛି, ବହୁତ ଦିନରୁ ତାଙ୍କର ଗୋଟେ ଆଶା ଥିଲା ଗୋଟେ ଦେଖେଇବେ ବୋଲି, ସେଇଟା ସେ ଆଜି କରିକି ଦେଖେଇବେ। ବୋଉ ପୁରାପୁରି, ବୋଉ କରିକି ଦେଖେଇବ ତ?
ହ୍ୟାଲୋ।
ହଁ।
ନମସ୍କାର।
ହେଲା।
ମୁଁ ଆଜି ହବିଷ ଡାଲମା ଦେଖେଇବି, ଚାଲନ୍ତୁ ଦେଖିବା।
ହଉ, ସେ ସବୁ କ'ଣ ସବୁ ମାନେ ସବୁ ଆଇଟମ୍ ସବୁ ଆରେଞ୍ଜ କରିଛନ୍ତି, ସେଗୁଡ଼ା ସେ ଦେଖେଇଦେବେ, ଆମେ ସେଇ ଅନୁସାରେ ବଢ଼ିବା ଆଗକୁ, ନା କ'ଣ ବୋଉ? ହଁ, ତ ବୋଉ ଆମର ସବୁ ଆଇଟମ୍ ରେଡ଼ି କରିଦେଇଛନ୍ତି, ସେ ଗୋଟେ ଗୋଟେ କରିକି ଦେଖେଇବେ ଡାଲମା ପାଇଁ କ'ଣ କ'ଣ ସବୁ ସେ ଆଜି ପକେଇବେ, ସେଥିରେ ସବୁ କ'ଣ ଇନଗ୍ରେଡ଼ିଏଣ୍ଟସ୍ ହେଲା, ସେଗୁଡ଼ା ସବୁ ଦେଖେଇବେ। ବୋଉ, ଦେଖେଇ ଦିଅ କ'ଣ କ'ଣ ସବୁ।
ଆମେ କାର୍ତ୍ତିକ ମାସ ବିଷୟରେ ଆଗେ କହିବା। ଯେଉଁ ଏ ମାସଟା ପୁରା ଧର୍ମ ମାସ, ସମସ୍ତେ ଏ ମାସଟା କରିବା ପାଇଁ ବି ଚାହାନ୍ତି, ଆଉ କିଛି ଲୋକ କରନ୍ତିନି, ସେ 5 ଦିନ ବି କରନ୍ତି। ଆଉ ତା ପାଇଁ ସବୁ କ'ଣ ଡାଲମାରେ ପକେଇନି ଦେଖନ୍ତୁ। ଆମେ ମଞ୍ଜି ଥିବା ଜିନିଷ ଆଦୌ ପକେଇବାନି, ଯେହେତୁ ହତ୍ୟା ହେଇଯିବ, ତେଣୁ ଆମେ ମଞ୍ଜି ଥିବା ଜିନିଷ ପକେଇବାନି, ବିନା ମଞ୍ଜି ଜିନିଷ ପକେଇବା।
ମାନେ ଯେଉଁଥିରେ ବୀଜ ନଥିବ।
ସେଇଟା
ସେଇଟା ମାନେ ସେଇଟା ଆମେ କରିବା।
ମାନେ ନଷ୍ଟ ହୁଏନି, ସେଥିପାଇଁ ହତ୍ୟା ହୁଏନି, ସେଥିପାଇଁ ଆମେ ମଞ୍ଜି ନଥିବା ଜିନିଷରେ କରିବା। ଏଇଟା ଦେଖନ୍ତୁ, ଏଇଟା ମାଟି ଆଳୁ, ଏଇ ଜିନିଷଟା ହେଇ ମାଟି ଆଳୁ।
ଯେମିତି କି କ'ଣ?
ତାପରେ ଏଇଟା କନ୍ଦମୂଳ, ଏଇଟା ସାରୁ, ଇଏ କଦଳୀ। ଏଇଥିରେ ଓଉ ପଡ଼ିବ। ଓଉର ଉପର ଉପର କଟାଯିବ, କେମିତି କଟାଯିବ ମୁଁ ଦେଖେଇଦେବି, ତାହେଲେ ଭ୍ରୂଣ ହତ୍ୟା ହେବନି। ଆଉ ଏଇଟା ନଡ଼ିଆ କୋରା ପକେଇବି, ତା ସହିତ ମୁଗ ଡାଲି, କିନ୍ତୁ ଭଜା ହେବନି, ମୁଗ ଡାଲି କଞ୍ଚା କରିବାକୁ ପଡ଼ିବ। ତା ସହିତ ନଡ଼ିଆ କୋରା, ତା ସାଙ୍ଗରେ ମୁଁ କ'ଣ ମସଲା ଦେଉଛି ଦେଖନ୍ତୁ। ଏଇ ତେଜପତ୍ର, ତା ସହିତ ଜିରା, ଶୁଖିଲା ଲଙ୍କା, ଅଦା, କଞ୍ଚା ଲଙ୍କା, ଲୁଣ, ଏଇ ଜିନିଷ ପଡ଼ିବ।
ଆଉ ଏଇଟା ଗୋଟେ ଛାଡ଼ିଦେଲ ଯେ, ଏଇଟା କ'ଣଟା?
ହଁ, ଏଇଟା ଗୁଡ଼।
ହଁ, ସେଟା କୁହ।
ଗୁଡ଼ ଟିକେ ତା ସାଙ୍ଗରେ ଦେଲେ ଭଲ ଲାଗେ, ଗୁଡ଼ ଦିଆଯାଏ। ଆଉ ତା ସହିତ କୌଣସି ତେଲ ବ୍ୟବହାର ହେବ ନାହିଁ, ଘିଅରେ ହିଁ ତିଆରି ହେବ, ଗାଈ ଘିଅରେ ହିଁ ତିଆରି ହେବ। ଏତିକି ସାମଗ୍ରୀ ମୋର।
ହେଲା, ସେ ଆମର ବି ଟାଇମ୍ ହେଇଗଲାଣି, 12ଟା ହେଇଗଲାଣି, ଘଣ୍ଟା ବି ବାଜିଲାଣି ସିଆଡ଼େ।
ତାପରେ ଆମେ ଜିରା ଲଙ୍କା ଭାଜିକି ଗୁଣ୍ଡ କରିକି ଉପରେ ଦବା।
ତ ୟା ଭିତରେ କ'ଣ ନା ବୋଉ ମୋର ଯେଉଁ ଜିନିଷ ଗୁଡ଼ା ଦେଖେଇଥିଲେ ସେଗୁଡ଼ା ଟ୍ରାନ୍ସଫର୍ କରିଦେବେ କୋଉଠିକି? ରୋଷେଇ ଘରକୁ। ବୋଉ।
ରୋଷେଇ।
ହଁ, ଏଥର ଆମେ ରୋଷେଇ ଘରକୁ ଯିବା, ସେଠି ଦେଖେଇବା ପ୍ରୋସେସଟା କେମିତିଆ କ'ଣ କରିବେ। ଆଉ ହେଲା, ଯିବା ଆଉ ରୋଷେଇ ଘରକୁ।
ଆମେ ଓଉଟାକୁ କାଟିବା। ଓଉ କେମିତି କାଟିଲେ ଭ୍ରୂଣ ହତ୍ୟା ହେବନି, ମୁଁ ସେଇଟା ଦେଖେଇବି। ଏମିତି ପାଖୁଡ଼ା ପାଖୁଡ଼ା କଢ଼ାଯିବ। ମୁଁ ଲାଷ୍ଟରେ ଦେଖେଇବି, କିଛି ହତ୍ୟା କରିବିନି, ସେମିତି କେମିତି କରିଦେବି।
ମାନେ କ'ଣ କୋଣରୁ କୋଣରୁ କାଟୁଛ ନା ତମେ?
ଓଉଟା ଏମିତି କାଟିଲେ ତାର ମାନେ ଫୁଲଟା ବାହାରେ ଅଲଗା, ଆଉ ଯଦି ସେମିତି ଅଲଗା ରକମ କାଟାଯିବ ତାହେଲେ ସେଇଟା ଲାଳ ହେଇଯିବ।
ଏଥିରେ ଲାଳ ବି ହବନି?
ନା, ଏଇଟା ଲାଳ ବି ହବନି। ଆରାମସେ ବାହାରିଯିବ। ଆଉ ଓଉ ଫୁଲଟା କାଟିଲା ମାନେ ଓଉ ଫୁଲରୁ ଲାଳ ବାହାରେ। ତେଣୁ ଏଇ ଦେଖନ୍ତୁ, ପୁରା ହତ୍ୟା ହେଇନି, ପୁରା ଗୋଟା ରହିଛି।
ମାନେ ଏଇ ଜିନିଷଟାକୁ ଆମକୁ
ଆହୁରି ଭିତରେ ମଞ୍ଜି ଅଛି ସବୁ।
ତ ଆମକୁ କାର୍ତ୍ତିକ ମାସରେ ଯେମିତି ବୋଉ କହିଥିଲେ, ଆମେ କୌଣସି ମାନେ କ'ଣ ବୋଉ, ଭ୍ରୂଣ ହତ୍ୟା କରିବାନି।
ହତ୍ୟା କରିବାନି।
ତ ଏଇଟା କିଛି ସେଇଭଳିଆ ମାନେ ମଞ୍ଜିଟା କିଛି ହେଇନାହିଁ।
ମଞ୍ଜି, ତା
ଆଉ ଦେଖନ୍ତୁ, ସାଫଲି ଏଇଟା ବାହାରି ଯାଇଛି ତା ପାଖୁଡ଼ା, ଇଏ ବି ସାଫ୍ ଅଛି ହେଲା।
ତାପରେ ଆମେ କେମିତି ଓଉ ସଫା କରିବା, ସେଇଟା ବି ମୁଁ ଦେଖେଇ ଦେଉଛି। ଓଉର ଏଇଠି ଗୋଟେ ଅଛି, ମାନେ ଗୋଟେ ନା, ଚୋପା ଭଳିଆ ଅଛି ଏଇଟା ନା, ଟିକେ ସରୁ, ମାନେ ଜାଲି ଭଳିଆ।
ଚୋପା ଭଳିଆ।
ଏଟାକୁ ଏମିତି କାଢ଼ିବାକୁ ପଡ଼େ। ଏଇ ଦେଖନ୍ତୁ।
ସବୁ ଓଉର ମାନେ ଉପର ମାନେ ପତଳା ଚୋପାଟା।
ପରେ ତଳେ ଦି ପଟରେ ଥାଏ ତାର ଚୋପାଟା। ଏଇ ଉପର ଚୋପାଟା ଆମେ ଏମିତି କାଟିଦେବା। କାଟିକି ଆମେ ହବିଷ ଡାଲମାରେ ପକେଇବା।
ଆଉ ଗୋଟେ କାଟିକି ଦେଖି, ଆଉ ଗୋଟେ ଦେଖେଇ ଦିଅ କେମିତିକା। ହଁ, କୋଉ ଚୋପାଟା ଏଇଠି ପାଖକୁ ଟିକେ ଦେଖାଅ।
ହଁ, ଏଇଠି ଦେଖା, ଏଇଠି ଏମିତି ଏମିତି ତା ଚୋପାଟାକୁ ଟିକେ କାଢ଼ିବାକୁ ପଡ଼େ। ଏଇଟା କାଢ଼ିଲେ, ଏଇ ଦେଖନ୍ତୁ।
ତ ଏଇଭଳିଆ ସବୁ ଚୋପା କାଟି ଦିଆଯିବ ଓଉରେ, ତାପରେ ସେ ଓଉଟା ଡାଲମାରେ ପଡ଼ିବ।
ହଁ।
ଦେଖିଲେ କେମିତିଆ ପ୍ରୋସେସ।
ଯେହେତୁ କାର୍ତ୍ତିକ ମାସ ଆମର ଟମାଟୋ ପଡ଼େନି, ହବିଷ ଡାଲମାରେ ଟମାଟୋ ପଡ଼ିବନି, ସେଥିପାଇଁ ଓଉ ବ୍ୟବହାର ହୁଏ। ଏଇଥିପାଇଁ ଏଇ ହତ୍ୟା ହେବନି, କୌଣସି ମଞ୍ଜି ଆମେ ହତ୍ୟା କରିବାନି। ଆମେ ଯେହେତୁ ଧର୍ମ କରୁଛେ ଏ ମାସରେ, ଆମେ ହତ୍ୟା କରିବାନି।
ହେଲା, ତ ସେଇ ଅନୁସାରେ ବୋଉ ସବୁ କାଟି ଦେଇଛନ୍ତି। ମାନେ ଆପଣଙ୍କୁ ଫାଷ୍ଟ ତ ଦେଖେଇ ଦେଇଥିଲେ କ'ଣ କ'ଣ ଆଇଟମ୍ ସବୁ ପଡ଼ିବ, ତା ସହିତ ବୋଉ ସେଇ ଯେଉଁ ଆଇଟମ୍ ଗୁଡ଼ାକ କାଟିକି ସବୁ ସଜେଇ ଦେଇଛନ୍ତି। ବୋଉ, ଟିକେ ଦେଖେଇ ଦିଅ ଲୋକଙ୍କୁ।
ହଁ, କହିଦେଉଛି।
ହଁ, ଚୋପା ଗୁଡ଼ା ପକେଇ ଦିଅ ଏଇଠି। ଯେମିତିକି ଏଇଗୁଡ଼ା ତ ସବୁ ଦେଖା ହେଇଥିଲା, ଏଇଟା କାଟି ଦେଇଛନ୍ତି ଏଇଥିରେ।
ଏଇଟା ମାଟି ଆଳୁ, ତାକୁ ମୁଁ ଏମିତି ଟିକେ ବଡ଼ ବଡ଼ କାଟିଛି, ଯେମିତି ଘାଣ୍ଟି ନଯିବ। ଏଇଟା ହେଉଛି ସାରୁ, ତାପରେ ଏଇଟା କଞ୍ଚା କଦଳୀ, ଆଉ ଏଇଟା ଏଇ ଜିନିଷ ହେଉଛି ମାଟି ଆଳୁ।
ମାନେ କନ୍ଦମୂଳ।
ନା, ସେଇଟା ମାଟି ଆଳୁ।
ହଁ, ମାଟି ଆଳୁ କନ୍ଦମୂଳ କୁହନ୍ତି ନା?
ନା, ସେଇଟା ଅଲଗା। ଏଇଟାକୁ ମାଟି ଆଳୁ କୁହନ୍ତି।
ଏଇଟା ହଉଛି, ଶୁଣ, ଏଇଟା ହଉଛି ଖମ୍ବ ଆଳୁ।
ଏଇଟା ହେଲା କନ୍ଦମୂଳ।
ଏଇଟା ହଉଛି କନ୍ଦମୂଳ।
ଆଉ ଇଏ ସାରୁ, ଇଏ କଦଳୀ, ଆଉ ଏମିତି ଆଉ ଏତିକି।
ଆମର ଏଇ ଆଇଟମ୍ ସବୁ ପଡ଼ିବ।
ତାପରେ ତା ସହିତ ଓଉ ପଡ଼ିବ।
ହେଲା। ଓଉ ଆଉ ଏପଟେ ତ ଦେଖେଇଥିଲେ। ଆଉ ବୋଉ ଆମର ଏବେ ନେକ୍ସଟ ପ୍ରୋସେସଟା ଦେଖେଇବେ। ବୋଉ କ'ଣ କରିବ ଏବେ?
ବର୍ତ୍ତମାନ ମୁଁ ଏମିତି ଗୋଟେ ମାଟି ହାଣ୍ଡି ରଖିଛି। ମୁଁ ଏମାନେ ଆଣିବାକୁ କହିଥିଲି, ଜିତୁ ଯାଇକି ଆଣିଛି।
ଖୋଜି ଖୋଜି ମୁଁ ଆଣିଛି।
ମୋ ହଜବେଣ୍ଡ ବି ଯାଇଥିଲେ। କୋଉଠି ଫାଟି ନ ଯାଉ କରୁ କରୁ ମୁଁ ତାକୁ ଗୋଟେ ଦିନ ଆଗରୁ ଡାଲମା କରିଥିଲି, ଠିକ ଠାକ ଥିଲା, ଆଜି ବି କରୁଛି।
ତ ଏଥିରେ କ'ଣ ପାଣି ପକେଇଦବ?
ଏଇଠି ବର୍ତ୍ତମାନ ମୁଁ ପାଣି ପକେଇଦେବି। ଗ୍ୟାସଟା ଜଳେଇବା। ବର୍ତ୍ତମାନ ଗ୍ୟାସ୍ ଜଳିଲା। ବର୍ତ୍ତମାନ କଞ୍ଚା ମୁଗ ମୁଁ ଧୋଇବି, ଧୋଇକି ସିଧା ଢାଳିବି। ଆମେ ମୁଗ ଯାଇ ଭାଜିବାନି ଜମା।
ହଉ, ଧୋଇ ଆଣ। ବୋଉ ଆମର ଧୋଇ ଆଣିଛନ୍ତି ଡାଲିକୁ, ଢାଳି ଦେଇଛନ୍ତି। ବାକି କିଛି ଏଇଟା ବି ସେ ଛାଡ଼ିଦେବେ। ଛାଡ଼ିଦିଅ ବୋଉ ଡାଲି ଗୁଡ଼ାକ ସବୁ ଆ ଭିତରେ। ବାସ୍, ପାଣି ବି ଆମର ଗରମ ହେଇଗଲାଣି। ନେକ୍ସଟ ପ୍ରୋସେସ୍ କ'ଣ କରିବା ବୋଉ?
ନେକ୍ସଟ ହେଉଛି ତାର ଏଇ ତେଜପତ୍ର ପକେଇବା।
ହଉ, ପକେଇ ଦିଅ ତେଜପତ୍ର। ଆଉ କ'ଣ ଛାଡ଼ିବ ଏଥିରେ?
କଦଳୀ ସବୁ।
କଞ୍ଚା ପନିପରିବା ପକେଇ ଦିଅ ସବୁ। ଏବେ ପକେଇବ ନା ଟିକେ ଟାଇମ୍ ପରେ ପକେଇବ?
ନା, ଏଇ କଦଳୀ, ମାଟି ଆଳୁ, ଇଏ କ'ଣ ସାରୁ, ଏଗୁଡ଼ା ସବୁ ଆମେ ଆଗେ ପକେଇବା। ଯେହେତୁ ଏଗୁଡ଼ା ଟିକେ ସିଝିବା ପାଇଁ ସମୟ ଲାଗେ, ତେଣୁ ଏଇ ପରିବା ଗୁଡ଼ା ଆମେ ଆଗେ ଦେଇଦେବା, କିନ୍ତୁ କଦଳୀଟାକୁ ଆମେ ପଛକୁ ଦେବା।
ହଉ। ତ ବୋଉଙ୍କ କହିବା ଅନୁସାରେ ଯୋଉଟା ମାନେ ଟିକେ ହାର୍ଡ ଜିନିଷ, ଯେମିତିକି ସାରୁ, ଖମ୍ବ ଆଳୁ ଆଉ ହେଉଛି କନ୍ଦମୂଳ, ସେଇଟାକୁ ଛାଡ଼ିଦେବେ। ଲାଷ୍ଟରେ କଦଳୀଟାକୁ ଛାଡ଼ିବେ, କାହିଁକି ନା କଦଳୀଟା ଛାଡ଼ିଦେଲେ କ'ଣ ନା ସେଟା ମିଶିଯିବ।
କଦଳୀ ଜଲ୍ଦି ସିଝିଯାଏ।
ହଁ, ମିଶିଯିବ। ତେଣୁ ଏଇଟା ସବୁ ହେଉଥାଉ, ସେ ଫୁଟିବ ଯେତେବେଳେ ଲାଷ୍ଟ ଆଡ଼କୁ ପକେଇବ ବୋଧେ।
ହଁ, ଆମେ ଏଇଥିର ଆଳୁ ପକେଇବାନି, ବାଇଗଣ ପକେଇବାନି, କୌଣସି ଜିନିଷ ପକେଇବାନି। ଯେଗୁଡ଼ା ମୁଁ ପକେଇଲି ସେଇଗୁଡ଼ା ପକେଇବେ ଆପଣ, ଯଦି ହବିଷ ଡାଲମା ଖାଆନ୍ତି।
ଇଏ ତାର ପଡ଼ିଗଲା ଏଥିରେ, ସେ ତାର ଫୁଟୁଥାଉ।
ଆଉ ଯୋଉ ଓଉ ଅଛି, ଏଟା ପୁରା ଲାଷ୍ଟ ପକେଇବା, ନହେଲେ ସିଝିବନି।
ହଉ, ୟା ଭିତରେ ବୋଉ ମୋର କ'ଣ ନା ଅଦାଟାକୁ ଛଡ଼େଇକିନା ଏଇଥିରେ ପେଶି ଦଉଛନ୍ତି। ତା ସହିତ କ'ଣ ପକେଇବ?
ଏଟା କୁଟିକି ଦିଆଯିବ। ତା ସାଙ୍ଗରେ ମୁଁ କଞ୍ଚା ଲଙ୍କା ବି ଦେଇ ଦଉଛି। କଞ୍ଚା ଲଙ୍କା ଛାଡ଼, କଞ୍ଚା ଲଙ୍କା ହବିଷାଳୀ ମାନେ ଖାଆନ୍ତି, ତେଣୁ କଞ୍ଚା ଲଙ୍କାକୁ ସେଇଥିରେ ନିଆଯାଇନି।
ହେଲା।
ତାପରେ ଏଇଟାକୁ ମୁଁ
ଏଇଥିରେ ଛାଡ଼ିଦେବେ?
ନା, ଏଇଠି ଦେବିନି ଏବେ, ସେ ଫେଣ କାଢି ସାରିଲା ପରେ ଦେବି।
ଆଉ କୋଉଥିରେ ଛାଡ଼ିବ?
ଏ ରଖିବି କୁଟିକି।
ଆରେ, ମୁଁ ତ ଭାବିଲି ଡାଇରେକ୍ଟ ପକେଇଦବ। ହଉ, ଏଇ ଫେଣଟା ବାହାର କରିସାରିଲା ପରେ ପକେଇବ ତ?
ହଁ।
ହଉ, ଟିକେ ସାଇଡ୍ କରିଦେବା। ତ ଏଠି ଆମର ଡାଲି ଫୁଟୁଛି, ତା ସହିତ ବୋଉ ଏଠି ଭାଜି ନେବେ ମସଲାଟାକୁ।
ଶୁଖିଲା ଲଙ୍କା ଟିକେ ଆଗେ ଭାଜିବା, ଜିରାଟାକୁ ଟିକେ ପଛରେ ଦେବା, କାରଣ ଜିରାଟା ଶୀଘ୍ର ପୋଡ଼ିଯିବ। ତେଣୁ ଆମେ ଲଙ୍କାଟାକୁ ଆଗେ ଭାଜି ନେବା।
ତ ବୋଉ ମୋର ଜିରା ପକେଇଦେବେ। କିଛି ପକେଇ ଦେଇଛନ୍ତି, ଆଉ କିଛିଟା ବାକି ଅଛି, ପକେଇଦେବେ।
ବର୍ତ୍ତମାନ ଜିରା ହେଇଯାଇଛି, ଲଙ୍କା ଜିରା ହେଇଗଲା।
ତ ସେଇ ଭଜା ଗୁଡ଼ା ସବୁ ବୋଉ ବାହାର କରିନେବେ।
ଏଇ ଭଜା ଗୁଡ଼ା ମୁଁ ବର୍ତ୍ତମାନ ବାହାର କରି ନଉଛି, ଆକୁ କୁଟିବି।
ମାନେ ଗୁଣ୍ଡ ହବ?
ହୁଁ, ତାକୁ ଗୁଣ୍ଡ ହବ। ମୁଁ ଏମିତି ଗୁଣ୍ଡ କରିବି, ଆପଣ ଚାହିଁଲେ ବି ଗ୍ରାଇଣ୍ଡରରେ କରିପାରିବେ, କିନ୍ତୁ ଏଇଥିରେ ଗୁଣ୍ଡ କଲେ ତାର ଗୋଟେ ସ୍ୱାଦ ଅଲଗା, ଭଲ ଲାଗେ।
କୁହ ବୋଉ, ଏବେ କ'ଣ କରିବା?
ବର୍ତ୍ତମାନ ଏଇ ଲଙ୍କା ଜିରାକୁ ଗୁଣ୍ଡ କରିବା। ବେଶୀ ଗୁଣ୍ଡ କରିବାନି, ପୁରା ଖଦ ଖଦଡ଼ିଆ ଗୁଣ୍ଡ ହବ, ହେଲେ ତା ଟେଷ୍ଟଟା ବଢ଼ିଆ ହବ। ନା କଞ୍ଚା ମୁଗ ଯେହେତୁ, ସେଥିରୁ ଫେଣ ବାହାରିବ, ଆଉ ଏଇ ଫେଣ ଗୁଡ଼ାକ ଆମକୁ କାଢ଼ିବାକୁ ପଡ଼ିବ। କଞ୍ଚା ମୁଗ ଡାଲିର ଫେଣ ଗୁଡ଼ା ଆମକୁ କାଢ଼ିତେ ପଡ଼ିବ, ନହେଲେ ଭଲ ଲାଗିବନି। କେମିତି ଡାଲି ଫୁଟିଲାଣି, ଗବ ଗବ ହେଇକି ଫୁଟିଲାଣି ପୁରା। ବହୁତ ସ୍ୱାଦିଷ୍ଟ। ମୁଁ 2 ଦିନ ତଳେ ଡାଲମା ବନେଇଥିଲି ଏଇଥିରେ, ଆପଣ ବୁଝିପାରିବେନି, ମୁଁ କହିବି ପାରିବିନି, ଏତେ ମାନେ ବଢ଼ିଆ। ସତରେ ଆଗ କାଳର ମାଟି ହାଣ୍ଡିରେ ରାନ୍ଧୁଥିଲେ ଏଇଥିପାଇଁ। ଏବେ ତ ଆମ ଜୀବନଶୈଳୀ ସବୁ ଅଲଗା ହେଇଯାଇଛି, ଷ୍ଟିଲ୍, ନନଷ୍ଟିକ୍।
ତ ଏଇ ଫେଣ ଗୁଡ଼ା ବୋଉ ବାହାର କରିଦିଅନ୍ତୁ, ତାପରେ ନେକ୍ସଟ ପ୍ରୋସେସଟା ଦେଖେଇବା। କିଛିଟା ଫେଣ ବାହାର କରିଦେଇଥିଲେ, ଆଉ କିଛି ସମୟ ବସେଇଲା ପରେ ଆଉ ଟିକେ ଫେଣ ବାହାରିଛି। ଏ ଫେଣ ଗୁଡ଼ାକ ବୋଉ ବାହାର କରିନେବେ, କାହିଁକିନା କିଛି ଭଜା ଭଜି ହେଇନି, ସବୁ କଞ୍ଚା ଅଛି ଏଇଥିରେ, ତେଣୁ ସେଇ ଅନୁସାରେ ଫେଣ ବାହାରିଛି। ଆଉ ମୁଗ ଡାଲିରୁ ତ ବିନା ଭଜାରେ ବି ଏମିତିଆ ଫେଣ ବାହାରେ। ତ ମ୍ୟାକ୍ସିମମ୍ ଫେଣ ଆମର ବାହାରିଗଲାଣି। ତାପରେ ବୋଉ ନେକ୍ସଟ ପ୍ରୋସେସ୍ କ'ଣ କରିବ?
ଲୁଣ ଦେବି। ହଳଦୀ ତ ପଡ଼େନି, ହବିଷ ଡାଲମାରେ ହଳଦୀ ପଡ଼େନି, ଖାଲି ଲୁଣ ଦେବି। ଏମିତି ସବୁ ହବ। ବର୍ତ୍ତମାନ ଆମେ ଲୁଣ ଦବା, ତା ସହିତ ଅଦା ଛେଚା ଆଉ କଞ୍ଚା ଲଙ୍କା ଏ ଦୁଇଟା ଦବା। ତାପରେ ଆମେ କିଛି ସମୟ ଘୋଡ଼େଇ ଦବା। ମୋ ପାଖରେ ଘୋଡ଼ଣୀ ନାହିଁ, ଯେହେତୁ ଖୋଜି ଖୋଜି ପାଇଲେନି, ସେଇଥିପାଇଁ ମୁଁ ଗୋଟେ କାଚର ଘୋଡ଼ଣୀ ଗୋଳେଇ ଦେଲି।
ବାସ୍, ହଁ, ଏଇ ହାଣ୍ଡି ମିଳିଗଲା କିନ୍ତୁ ଘୋଡ଼ଣୀ ମିଳିଲାନି ସେ ଲୋକ ପାଖରେ। ଏଇଥିରେ କାମ ଚଳେଇଦେବା। ଆଉ ତ ଇଏ ଫୁଟୁଥାଉ, ଟିକେ ଟାଇମ୍ ଲାଗିବ।
ବର୍ତ୍ତମାନ ଏଇ ପରିବା ଗୁଡ଼ା ମୁଁ ଦେଖୁଛି ସିଝିଛି କି ନାହିଁ। ବର୍ତ୍ତମାନ ସିଝି ଯାଇଛି ଏଗୁଡ଼ା ଏକଦମ ଆରାମସେ ସିଝି ଯାଇଛି। ଡାଲି ବି ହେଇ ବଢ଼ିଆ ଖୋଲିଗଲାଣି। ତାପରେ ଆମେ କ'ଣ କରିବା ନା ଅଲଗା ଜିନିଷ ସବୁ ଦବା, ଯେମିତିକି କଦଳୀ ରଖିଛି ମୁଁ ଦେବି, କଦଳୀ ଦେବି ଏବେ। ତାପରେ କଦଳୀ ଦେଇଦେବି, ତା ସହିତ ନଡ଼ିଆ କୋରା ଦେଇଦେବି। ନଡ଼ିଆ କୋରା ଦେଇଦେବି। ତା ସହିତ ଏ ଯେ ଗୁଡ଼ ରଖିଛି, ଏଇଟା ଟିକେ ଦେଲେ ବାଲାନ୍ସ ଭଲ ଲାଗିବ, ଏଟା ଦିଆଯାଏ। ଯଦି ଆପଣଙ୍କୁ ଗୁଡ଼ ଭଲ ଲାଗୁନି, ଚିନି ଦେବେ। ଏଇଟା ଦେଇକି ମୁଁ କିଛି ସମୟ ବନ୍ଦ କରିଦେବି, ସେ ସିଝିବ। ନେକ୍ସଟ ଆମେ ଓଉ ଦେବା।
ତା ସହିତ ବୋଉ ମୋର କ'ଣ ନା ଏପଟରେ ମାନେ ଓଉ ଖଟା ଗୋଟେ କରୁଛନ୍ତି।
ଓଉ ଖଟା। ଆଜି ତ ଟାଇମ୍ ନାହିଁ, ତାକୁ ସବୁବେଳେ ଡାକରା ଆସୁଛି ଦୋକାନରୁ, ତେଣୁ ମୁଁ ଆଉ ଦିନେ ଦେଖେଇବି।
ମୋର କେତେବେଳେ ଗୋଟେ ଟାଇମ୍ ମିଳିଲେ ଆମେ କରିକି ଦେଖେଇବା ଓଉ ଖଟାଟା ଆଉ। ମାନେ ଏଇ କାର୍ତ୍ତିକ ମାସରେ ସେ କରିକି ଦେଖେଇବେ। ଆଉ ଆମେ କ'ଣ ନା ବହୁତ ବିଜି ଲୋକ ହେଲା, ଟାଇମ୍ ଫାଇମ୍ ବାହାର କରିକି ଟିକେ କରିକି ଦେଖେଇ ଦଉଛୁ। ଆଉ ମୁଁ ଟିକେ ଜାଣିଛି ବୋଲି ଟିକେ ଦେଖେଇ ଦୁଖା ଦିଏ, ନହେଲେ ଆମର କେହି ଏଗୁଡ଼ା ମାନେ ଜାଣି ହିଁ ନାହାନ୍ତି। ମୋ ବୋଉ ତ ଟୋଟାଲି ଜାଣିନାହାନ୍ତି, ସେ ଖାଲି ଫେସବୁକ୍ ଜାଣିଛନ୍ତି।
ବର୍ତ୍ତମାନ ଏଇଟା ସିଝିଲାଣି କି ନାହିଁ ମୁଁ ଟିକେ ଦେଖୁଛି। ଡାଲି ତ ଆରାମସେ ଫୁଟିଲାଣି, ଫୁଟିକି ଫୁଲିଗଲାଣି, ବଢ଼ିଆ ହେଇଛି।
ଓଉ ପକେଇ ଦେଇଛ?
ତାପରେ ଓଉ ପକେଇବା ଆମେ।
ଏବେ ପକେଇବ ଓଉ?
ହଁ।
ଦେଖିଦିଅ, ଦେଖିଦିଅ ସେଇଟା ସିଝିଛି କି ନାହିଁ।
ହଁ, ସିଝି ଯାଇଛି। ବର୍ତ୍ତମାନ ଓଉ
ବଢ଼ିଆ ବି ବାସ୍ନା ଆସିଲାଣି। ମାନେ ଅରୁଆ ଭାତ ସହ ଅରୁଆ ହଉ କି ଉଷୁନା ହଉ, ଦାବି ଦେଲେ ଗଲା ଆଉ।
ବର୍ତ୍ତମାନ ଡାଲି ସିଝିଗଲାଣି। ଆମେ ତାପରେ ଆମେ ଓଉ ଯେ କାଟିଥିଲୁ, ଆମେ ସେ ଓଉ ଗୁଡ଼ା ଦେଇଦେବା। ଏବେ ଓଉ ଦେଲେ ତାର କିଛି କ୍ଷତି ହେବନି, ସବୁ ସିଝି ଯାଇଛି। ତେଣୁ ଓଉର କୌଣସି କ୍ଷତି, ପରିବାର କୌଣସି କ୍ଷତି ହେବନି, ସବୁ ସିଝି ଯାଇଛି।
ଖାଇବା ମୁଁ ତ ଆଗରୁ ଖାଇଛି, ବୋଉ କହିଛନ୍ତି। ଆପଣମାନେ ବି ଏମିତିଆ ବନେଇ ବନାଇକି ଖାଇବେ। ଆଉ ବୋଉଙ୍କ ରେସିପି ଯେହେତୁ ବୋଉ ତାଙ୍କ ସିକ୍ରେଟଟା କହିଛନ୍ତି, ଆପଣମାନଙ୍କ ସହିତ ସେୟାର କରିଛନ୍ତି, ସେ ତାଙ୍କର ନା କ'ଣ ବୋଉ?
ହଁ।
ହଁ।
ସବୁବେଳେ ଆମେ ଖାଉଛୁ, ଥରେ କାର୍ତ୍ତିକ ମାସରେ ଏଇଭଳିଆ କରିକି ଖାଇବେ ସବୁବେଳେ। ଜିତୁ ତ ଭଲ ପାଏନି ଏତେ ଖାଇବା ପାଇଁ, ସେଥିପାଇଁ ମୁଁ କରିପାରେନି, ଆଉ ମୁଁ କରିକି ଖାଏ।
ମୋର 5 ଦିନ ବହୁତ।
ତା ପାଇଁ 5 ଦିନ ରଖା ହେଇଛି, ସେ 5 ଦିନ କରିବ। କଷ୍ଟ ହଉ ଯାହା ହଉ କରିବାକୁ ପଡ଼ିବ।
ହେଲାଣି। ତା ସହିତ ବୋଉ ଏଠି ଘିଅଟାକୁ ଗରମ କରିଦେବେ।
ମୁଁ ଘିଅଟାକୁ ଟିକେ ଗରମ କରିବି।
ମୁଁ କ'ଣ କରିବି ନା, ସିକ୍ରେଟ ସେଟା ହଠାତ୍ କିନା ବନ୍ଦ କରିବାକୁ ପଡ଼ିବ। ଘିଅ ଢଳା ହବ ମାନେ ହାଣ୍ଡି ଢାଙ୍କୁଣଟା ତୁରନ୍ତ ଦିଆଯିବ।
ବର୍ତ୍ତମାନ ଘିଅ ଆମେ ଟିକେ ଅଧିକ ଦବା। ଆମେ ଏଇ ରେସିପିଟାକୁ ଆମେ ଛୁଙ୍କିବାନି, ଯେହେତୁ ଏଇଟା ହବିଷ ଡାଲମା, ଏଇଟା ଏମିତି ହବ। ମୁଁ ଢାଳିବି, ସିଏ ଢାଙ୍କିବ।
ସଟ୍ କିନା ସଟାକ୍ କିନା ବନ୍ଦ ହବ ଦେଲେ ୟାର ଯେଉଁ ଫ୍ଲେଭରଟା ୟା ସହିତ ମିଶିଯିବ, ମାନେ ଘିଅର ଯେଉଁ ଫ୍ଲେଭରଟା।
ବର୍ତ୍ତମାନ ଏଇଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ଏଇଟା ପୁରା କମ୍ପ୍ଲିଟ୍। ଆଉ ଏଡ଼େ ସୁନ୍ଦର ବାସ୍ନା ଆସୁଛି, ଆପଣଙ୍କୁ କ'ଣ କହିବି, ନ କହିଲେ ଭଲ।
ନା ନା, ତିଆରି କରି ଖାଇବେ ନା। ତ ଏଇଥିରେ ଯେଉଁ ଆମର
ଏଇଟା ଦରଦର କୁଟା କରିଥିଲି, ଯେଉଁ ଆମର ଲଙ୍କା ଜିରା ଗୁଣ୍ଡ ଏମିତି ଦରଦର କୁଟା ହେଇଛି। ଆମେ ତାକୁ ତା ଉପରେ ଏମିତି ବିଛେଇଦେବା। ହବିଷର ତ ଲଙ୍କା ଗୁଣ୍ଡ ଖାଆନ୍ତିନି, ଆଉ ଆମେ ଯେହେତୁ ଘରେ କରୁଛୁ, ଆମେ ଟିକେ ଲଙ୍କା ପକେଇକି ଖାଇବା। ତାପରେ ଏ ରେସିପିଟା ବର୍ତ୍ତମାନ ପୁରା କମ୍ପ୍ଲିଟ୍। ଏଇଟା ଏମିତି ଦେଖାଯିବ, ଏମିତି ହିଁ ଆଉ ବହୁତ ସ୍ୱାଦିଷ୍ଟ ଲାଗିବ।
ଫ୍ରେଣ୍ଡସ୍, ମାଟି ହାଣ୍ଡି ଯେଉଁଟାରେ ଆମର ବୋଉ ତିଆରି କରିଛନ୍ତି ହବିଷ ଡାଲମା, ଆପଣ ତ ଦେଖିଲେ। ଏବେ ବୋଉ ମୋତେ କିଛି ଦେବେ, ମୁଁ ବି ଟିକେ ଟେଷ୍ଟ କରିବି। ଆଣ ବୋଉ, ଖୋଇଦିଅ। ବୋଉ ମୋତେ ଖୁଆଇଦେବେ। ଦିଅ ଦିଅ ଦିଅ।
ଗରମ ହେଇଥିବ ଦେଖ, ଗରମ।
ନାଇଁ, ଥଣ୍ଡା ହେଇଗଲା।
ଗରମ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ତ ଲାଗୁଛି ଖାଲି।
ବଢ଼ିଆ ହେଇଛି।
ନାସ୍ତିକ ବି ଆସ୍ତିକ ହେଇଛି।
ମାନେ ସିଏ ମୋତେ କହୁଛନ୍ତି, କାହିଁକି ନା ମୋର ସବୁ କାମରେ ଉଲ୍ଟା ମୁଲ୍ଟା ହୁଏ ନା।
ସେ ପଞ୍ଚୁକ 5 ଦିନ କରିବ ସବୁ ବର୍ଷ, 5 ଦିନ ତାକୁ ବାଧ୍ୟ, ମା କହିଛି ମାନେ କରିବ ସେ।
କରିବାକୁ ପଡ଼ିବ ବାଧ୍ୟ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଏତିକି କରି ରହୁଛି। Thank you for watching this video.